ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି କ'ଣ ଆସିଛି। କେତେ ସାରା ଭୋଜି ଆମ ଘରକୁ ଆଜି ଆସିଛି ଦେଖନ୍ତୁ। ନାଇଁ, କ'ଣ ଆଣିଛୁ ଖୋଲୁନୁ। ହେ ହେ, କି ପୋକଟା ବା ନା କି ପୋକଟା ବା।
କିଛିଟା କଣ?
ଏଟା କ'ଣ?
Fruit salad.
Fruits salad. କ'ଣ ଆସିଛି? ଦହି ପାଚେଡ଼ି। ଏଟା କ'ଣ?
ଭାଜି।
ଭାଜି। ସେଠୁ ଏଟା କ'ଣ? ଡାଲମା।
ଡାଲି, ଡାଲି, ଡାଲି।
ଓ, ଡାଲି। ତେଜପତ୍ରଟା ପଡିଛି। ସେଠୁ ଏଟା କ'ଣ? କ୍ଷୀରି। ପୁରା ଆଜି ପୁରା ମୋ ଖାଇବାଟା ଜମିବ।
ଖରାବେଳେ ଖାଇଥିଲୁ ଭୋଜି, ଭୋଜି।
ଖରାବେଳେ ଖିଆ ହେଇଥିଲା ଭୋଗ ପ୍ରସାଦ, ଏବେ ଏଇଟା ଖିଆ ହବ ଭୋଜି।
କି ଭୋଜି ଜାଣିଛୁ ନା?
କି ଭୋଜି?
ଦିଦିଙ୍କ ଶ୍ୱଶୁରର 70ତମ ଜନ୍ମବାର୍ଷିକୀ ପାଳନ କରାହେଉଥିଲା।
70ତମ? ବୋପା ମା। ଏଇଟା କ'ଣ?
ହେଲା ପନିର ମିକ୍ସ।
ଏଟା ଗଲା କ୍ଷୀରି। ତାପରେ ଏଇଟା ହେଇଗଲା ମିକ୍ସ। ମିକ୍ସ ତାକୁ କେହି କେହି ନବରତ୍ନ କୁହନ୍ତି, ଆମ ଆଡ଼େ ମିକ୍ସ କୁହନ୍ତି। ଆଉ ତାପରେ ଏଇଟା ଆସିଛି ଅରୁଆ ଅନ୍ନ। ମୋର ଏଇ ଭୋଜି ସବୁ ଆସିଛି: ଅରୁଆ ଭାତ, କାକୁଡ଼ି ପାଚେଡ଼ି, ଡାଲି, ମିକ୍ସ, କ୍ଷୀରି, ଭାଜି ଆଉ ଖଟା। ମୋର ଏଇସବୁ ଆସିଛି। ଆଜି ଆଉ ରୋଷେଇ ହବାର ନାହିଁ। ଆଜି ଆଉ ରୋଷେଇ ହବାର ନାହିଁ। ମୁଁ ଯାଉଛି ଖାଲି ରୁଟି ଦିଟା କରିଦେବି। ଯେଉଁମାନେ ଭାତ ନ ଖାଇବେ ସେ ରୁଟି ଖାଇବେ। ମୁଁ ଯାଉଛି ଦିଟା ରୁଟି କରିଦେବି। ରୋଷେଇରୁ ଆଜି ଛୁଟି। ଯୋଉଦିନ ରୋଷେଇ ନ ହବ ନା, ସେଦିନ ପୁରା ମନ ଖୁସି। ଆଉ ବିନା ଦରମାରେ ଚାକିରି କରୁଛୁ, ସେଥିପାଇଁକା। ଆମର ଏବେ ଖାଇବାକୁ ବଢା ହେଲାଣି। ଆମେ ଯାଉଛୁ ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।